ଜୁହାର, ଜୟ ମା ସମଲେଇ। ମୁଇଁ ସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ସ୍ମିତା ସମ୍ବଲପୁରୀ ବ୍ଲଗ୍କେ। ଆଉ ଆମେ ବାହାରି ପଡ଼ିଲୁ ବାବୁର ସ୍କୁଲ। ଆଜି ନା ପ୍ୟାରେଣ୍ଟସ୍ ମାନଙ୍କୁ ବି ଡାକିଛନ୍ ସ୍କୁଲରେ ଗଣେଶ ପୂଜାର ଲାଗି। ଆଉ ଆଜି ଗଣେଶ ପୂଜା ବୋଲେ ଯାଉଛୁ। ବହୁତ ଲେଟ୍ ହେଇଗଲାନ, 9 ବଜେ ଯିବାର ଥିଲା ଆଉ ଇହାଦେ ଟାଇମ୍ 9:30 ହେଇଗଲାନ। ଘରେ ପୂଜା ପୂଜି କଲାକେ ଟିକେ ଲେଟ୍ ହେଇଗଲା। ସକାଳୁ ଯେତେବେଲୁ ଉଠିଲେ ବି ନିକେ କାମ ନେଇ ହଉଛେ, ତାମାନେ ଲେଟ୍ ହେଇଯାଉଛେ ଏକା। ଚାଲୁନ୍, ମୁଇଁ ଯଦି ଭିଡ଼ିଓ ସ୍କୁଲରେ ବନେଇ ହେବା ତ ଦେଖାମି, ନହେଲେ ଟିକେ ଜାଣା ହଉ ଟିକେ ସୁଟିଂ କରି କରି ସେୟାର କରମି। ଆଉ ଆପଣ ସମସ୍ତଙ୍କୁ ମୋର ତରଫରୁ ହ୍ୟାପି ଗଣେଶ ପୂଜା। ଆଉ ଯାଏସି ବାବୁର ସ୍କୁଲ, ତାପରେ ଦେଖୁଛେ। ଆଉ ଆମେ ବାବୁ ସ୍କୁଲରୁ ପଲେଇ ଆଇଥିଲୁନ। ଆଉ ତାଙ୍କର ସ୍କୁଲରେ ପଚରାଲି କି ଭିଡ଼ିଓ କଲେ ଚଲବା କେଁ ବୋଇଲି ଯେ ତାର୍ ମିସ୍ ମନା କଲେ, ନାଇଁ ସ୍କୁଲର ଭିଡ଼ିଓଟା ନାଇଁ ଇଟା କରବ, ନାଇଁ ଛାଡ଼ବ ବୋଲିକରି କହିଲେ। ବୋଇଲେ ସ୍କୁଲ ଭିତରର ଭିଡ଼ିଓ କିଛି ସୁଟ୍ ନାଇଁ କରି। ବଢ଼ିଆ ହେଇଥିଲା ଗଣେଶ ପୂଜା, ବହୁତ ସୁନ୍ଦର କରି ଗଣେଶ ବି ସଜେଇଥିଲେ। ମୁଇଁ ଲାଷ୍ଟ ଫଟୋ ଦେଇଦେମି, ଆପଣମାନେ ଦେଖିବେ ଗଣେଶ ମହାପ୍ରଭୁଙ୍କ। ଆଉ ଇଟା ଆମେ ନେଇକେ ସେ ହୋଟେଲକେ ଯାଇଥିଲୁ, ହୋଟେଲରେ ଟିଫିନ୍ ପତର କରିଦେଲୁ। ଆଉ ଘରକେ ଆଇଲେ ଫେର୍ ଲେଟ୍ ହେଇଯିବା। ଇଆଡ଼ୁ ଏକା ଟିକେ ତାର୍ ଡ୍ରେସ୍ଟେ ଆନବାର୍ ଥିଲା ନୂଆଖାଇର ଲାଗି ବାବୁରଟା, ବେଲେ ଏଟା ଏକା ପଲେଇ ଗଲୁନ। ଟିଫିନ୍ ପତର ବାହାରେ କରି କରି ଏଟା ସିଧା ଦୁକାନକେ ପଲେଇ ଗଲୁ ତାର୍ ଡ୍ରେସ୍ ଘିନବାର୍ ଲାଗି।
ଢିଲାରେ ବେଶୀ ନାଇଁ ନ ଆଜ୍ଞା, ଏଇ ଦୁଇ ତିନି ପିସ୍ ନ ଅଛି, ତାପରେ ସାଇଜ୍ ନାଇଁ ନ। 10 20 ସାଇଜ୍।
ଆ ତ, ଆ ତ,
ଆସ ତ ମାମା ଟିକେ।
ଆ ଏ ନାଇଁ, ଅଟକୁ ଅଟକୁ ମାପବେର। ଏନ୍ତାଟା ନାଇଁ, ନର୍ମାଲ ଡ୍ରେସ୍ଟେ ନେଇଗଲେ ହେତା।
ଏଇଟା ଠିକ ହେବା ଆଜ୍ଞା।
ଏ ର ର।
ଦେଖ ତ, ଇଆଡ଼େ, ଏଇ ଇଆଡ଼େ ଏଇଟା ନେମା।
ଏନ୍ତାଟା କି ବିର୍ଜି ସେ ପିନ୍ଧେ ନାଇଁ ଫେର୍।
ହେନ୍ତାଟା ଫଟୋ ଦେଖା ଦେଖା ଦେଖା।
ହେଟା ନେଇ ପିନ୍ଧେ ଏକା ଢିଲା ଢୁଲି।
ହେନ୍ତାଟା ପିନ୍ଧିବୁ କେ? ଏଇଟା ନାଇଁ।
ଏନ୍ତାଟା ରାଉଣ୍ଡ ବ୍ୟାଙ୍କର ତାକେ ଦରକାର। କେନ୍ତାଟା? ଏନ୍ତାଟା ନେବୁ କି ଏନ୍ତାଟା? ଏନ୍ତାଟା ନେବୁ? ଅଟକୁ, ତୁଇ ଯଦି ଦୌଡ଼ିବୁ ବୋଲେ ନେଇ ଘିନି ଦିଅନ୍। ଦେଖ, ଚୁପ୍ ପଡ଼ି ନ ଠିଆ ଉଠିବୁ ବାବୁ। ବାବୁ, ଏ ଦେଖିଆ କେନ୍ଟା ନେବୁ?
ଆଉ ଏଇଟା ନିକେ ଆମେ ଢିଲା ପାଇଜାମା ଆନମା ବୋଇଲା ବେଲକେ ବାବୁ ନାଇଁ ପିନ୍ଧେ, ଢିଲା ପାଇଜାମା ବୋଲୁଥିଲା। ଆଉ ଏଇଟା ମୁଇଁ ଭଏସ୍ ଓଭର୍ ଦେଲା ବେଲେ ନିକେ 11 ବାଜିଲାନ, ରଡ଼ୁଛେ ତେଲ୍ ଟିକେ ଆବାଜ ଆସୁ ବି ଥିବା ଆପଣମାନଙ୍କୁ। ଆଉ ସବୁ ଷ୍ଟୁଲ୍ ମାନକେ ଆନେ ଆଉ ନିକେ ଗୁଟେ ପାଖେ ରଖିଦିଆ ଇନ ବସ୍ମା ବୋଲେ। ସବୁ ଯେନ୍ ଯେନ୍ ଆଡ଼ ଷ୍ଟୁଲ୍ ମାନେ ଥିଲା ସବୁ ଘିଚି ଘିଚି ଆନୁଥିଲା ସେ।
ହେ ଦେଖ, ଏଲାନ।
ଏଇଟା ନେମା, ଏଇଟା ପିନ୍ଧିବୁ? ହେଁ।
ଏନ୍ତାଟା ନେଇ ପିନ୍ଧେ, ତାକେ ପସନ୍ଦ ନାଇଁ।
ଏଇଟା ଏ ଦେଖ ଦେଖ, ଏ ଦେଖ, କେନ୍ତାଟା ବଢିଆ ଦିଶବା।
ଏ ଶୁନ ଶୁନ, ଏ ବାପା କେନ୍ତା ପିନ୍ଧିଛନ୍ ଦେଖ, ବାପା କେନ୍ତା ପିନ୍ଧିଛନ୍।
ଏନ୍ତାଟା ନେମା? ଏନ୍ତାଟା।
କୁନୁଟା ନେବା। ବାବୁ।
ହଁ, ନିକେ ମୁଇଁ ତାକେ ବାର ବାର ଡାକୁଥିଲେ ବି ନିକେ ସେ ଷ୍ଟୁଲ୍ ମାନକେ ଏକା ସେ ଖେଲବାର୍ ଲାଗି ଘିଚି ଘିଚି ଆନୁଥାଏ।
ଏଟାକେ ପସନ୍ଦ ନି ଏନ୍ତା ଢିଲା ଢୁଲି କିଛି।
ଏଟା ହାତେ ଲଲିପପ୍ଟେ ଧରିଥିଲା ଆଉ ଖା ବୋଇଲେ ଖାଉ ନେଇଥାଇ, ଚାଟି ଚାଟି ବୁଲୁଥିଲା।
ଢିଲା ମାନେ ଦେଖିଲେ ନାଇଁ ବୋଲସି ଏକା, ସେ ନାଇଁ ପିନ୍ଧେ।
ଆଉ ଖାଲି ସେ ଷ୍ଟୁଲ୍ ମାନଙ୍କୁ ଆନିକରି ଗୁଟେ ପାଖେ ଗଦଉଥିଲା।
ତାକେ ଖାଲି ଜିନ୍ସ ପ୍ୟାଣ୍ଟ ଆଉ ଟି ସାର୍ଟ ଦରକାର।
କିଏ କିଏ ବସିଥିଲା ଷ୍ଟୁଲ୍ ମାନଙ୍କୁ ବି ଉଠିକରି କପଡ଼ା ଦେଖିଲା ବେଲେ ସେ ଘିଚି ଆନୁଥିଲା।
ଯେ ଏଇଟା ପ୍ୟାଣ୍ଟ ଢିଲା ତ ଅଛେ, ନହେଲେ ଡେଲି ୟୁଜ୍ ନେଇଗଲେ ହେତା ଗେଞ୍ଜି ଗୁଜା କରି।
ଏନ୍ତା କରସି ସବୁବେଲେ। କେତେବେଲେ ସେ କାହିଁ ବି ଯିବ ନାଇଁ, ତାର୍ ମାନେ ତାର୍ ଉତ୍ପାତଟା
ଏନ୍ତା ରାଉଣ୍ଡ ବେଙ୍କର ଯୋଡ଼େ ନେଇଯାଉଁ ବୋଲଛେଁ।
ହଁ, ହେଟା ତ ରାଉଣ୍ଡ ନେକ୍
କେତେବେଲେ ନେଇଯାଏ।
ହଁ ତ।
ଡେଲି ୟୁଜ୍ ଲାଗି।
ଖୁଜ୍ ଖୁଜ୍ ହଉଥିବା ନ ଯେନ୍ ଦୁକାନକେ ଗଲେ ବି, ଯାର୍ କେ ଗଲେ ବି, ଘରକେ ଗଲେ ବି। ଆଉ ଏଇଟା ଗୋଟେ ନିକେ ମତେ ବହୁତ ଭଲ ଲାଗଲା ଏଇ ଗେଞ୍ଜିଟା, ହଳଦିଆ ଗେଞ୍ଜିଟା।
ଏନ୍ତା ରାଉଣ୍ଡ ନେକ୍ ର ନେଇଯିମା।
ଇ ଗେଞ୍ଜିଟେ ଆଣଲୁ।
ସେ ପଇସା ପଇସା।
ଆମର ତ ଇଚ୍ଛା ଥିଲା ଢିଲା ପାଇଜାମା ଆନବାର୍, ହେଲେ ଇ ନେଇ ପିନ୍ଧଲେ ଫେର୍ କାଁ କରବ ଆନିକରି।
ହାଫ୍ ଜିନ୍ସ ମାନେ ହାଫ୍ ଜିନ୍ସଟେ ନେଇଗଲେ, ଜିନ୍ସ ପ୍ୟାଣ୍ଟଟେ ହାଫ୍ଟା।
ହେଥିର୍ ଲାଗି ନିକେ ଯେନ୍ଟା ଛୁଆ ପିନ୍ଧବା ସେଟା ଆନବାର୍ କଥା, ଆନିକରି ଜବରଦସ୍ତି ଫିଙ୍ଗବାରଟା ଭଲ୍ ନାଇଁ।
ସେ ଜିନ୍ସ ମାନେ ଖାଲି ଫୁଲଟା ମାନେ ଅଛି ହାଫ୍।
ତାକେ କେନ୍ତା ଯେ ନିକେ ଢିଲା ପାଇଜାମା ପସନ୍ଦ ନାଇଁ କେଜାନି କେନ୍ତା ଯେ କେଡ଼େ ମୁସ୍କିଲରେ ପିନ୍ଧାଲେ ପିନ୍ଧସି।
ହେଟା ଭଲ ହେଟା ପ୍ଲେନ୍। ଲୋକ ଟିକେ ଟିକେ ଦେଇଛେ।
ତାର୍ ବାପା ନିକେ ତାକର୍ ଲାଗି ହଉ କି ବାବୁର୍ ଲାଗି ହଉ ବାଛିଲେ ବାଛୁଥିସନ୍ ଯେ କେତେବେଲେ ତାକର୍ ନେଇ ସରେ। ବହୁତଟେ କପଡ଼ା ଦେଖଲା ପରେ ହିଁ ତାଙ୍କୁ ପସନ୍ଦ ଆଏସି ଯେନ୍ ଜିନିଷ୍ ବି।
ବାବୁ ଇଆଡ଼େ।
ମୋର୍ ତ ପିଲାମାନଙ୍କର୍ ସାର୍ଟ ପ୍ୟାଣ୍ଟ ଉପରେ ବେଶୀ ନଲେଜ୍ ନାଇନ, ହେଥିର୍ଲାଗି ତାର୍ ବାପା ନ ତାର୍ ପ୍ୟାଣ୍ଟ ସାର୍ଟ ବାଛସନ୍। ଖାଲି ମତେ ପଚରାସନ୍ କେନ୍ କଲର୍ ଭଲ୍ ଲାଗୁଛେ କାଣା ବୋଲେ ମୁଇଁ ଟିକେ ଖାଲି କହିଦେସି। ବାକି ସେ କପଡ଼ା କ୍ୱାଲିଟି ଦେଖିବେ, କପଡ଼ା କେନ୍ତା ଅଛେ, କାଣା ଅଛେ, ରେଟ୍ ହିସାବରେ ଠିକ୍ ଅଛେ କି ନାଇଁ, ତାପରେ ଯାଇକରି ସେ ଚଏସ୍ କରସନ୍। ହେଥିର୍ଲାଗି ମୁଇଁ ନାଇଁ ବାଛେ କପଡ଼ା କୁପଡ଼ି। ଦୁଇ ବାପୁର୍ କପଡ଼ା ସେମାନେ ନିଜେ ଏକା ବାଛସନ୍। ବାକି ମୋର୍ ଶାଢ଼ୀ ସୁଢ଼ା, ମୋର୍ ଡ୍ରେସ୍ ପତର୍ ଯାହା ଥିସି ମୁଇଁ ଏଇଟା କରସି, ମୁଇଁ ବାଛ୍ସି କପଡ଼ା ଦୁକାନ ଗଲେ।
ଇଆଡ଼େ ଦେଖ।
ଏଇଟା ଯେ କାଲି ନେଇ ଆଇଛି ଏଇଟା।
ଏଟା ଗୋଟେ ବ୍ଲାକ୍ଟା ଦେଖ ତ, ଭଲ ଲାଗୁଛି।
ମତେ ନାଇଁ ବ୍ଲାକ୍ କଲର୍ଟା ଗୋଟେ ବି ଭଲ୍ ଲାଗୁଥିଲା, ତାର୍ ବାପାକୁ ପସନ୍ଦ ନି ହେଲା ବୋଇଲେ ଆମେ ନି ଆନ୍ଲୁ ଏଇଟାକେ।
କେନ୍ଟା ଏଇଟା ନା?
ଏଇଟା ଗୋଟେ ଭଲ ଅଛି, ଏଇଟା ବି ଗୋଟେ। ଆଉ ସେ ଅରେଞ୍ଜ। ଏ ବାବୁ, ଏଇଟା ଗୋଟେ ଭଲ ଲାଗୁଛି।
କେନ୍ଟା ଏଇଟା?
ଏଇଟା।
ଏଇଟା କେ?
ଏଇଟା ବୋଲୁଛି।
ଏଇଟା ତ ଏଇଟା ନେଇଯିବ।
ବାବୁ।
ସବୁ ଡିଜାଇନ୍ ସମାନ ହେବା, ଏ କଲର୍ ଏନ୍ତା ବଟମ୍ ଟାଇପ୍ର ହେଇଗଲେ।
ସେ କଲର୍ ଅଲଗା ଅଛି ନା?
କଲର୍।
ଆଉ ଆମେ ନା ଏଇଟା 3 ନମ୍ବର ଫ୍ଲୋର୍କେ ପଲେଇ ଆଇଥିଲୁ। ଏଇଟା ସେକେଣ୍ଡ ଫ୍ଲୋର୍ରେ ଥିଲୁ, ଏଇଟା 3 ନମ୍ବର ଫ୍ଲୋର୍ରେ ଥିଲୁ। ଏଇଟା ତାର୍ ବାପାର୍ ଲାଗି ନେବାର୍ ଥିଲା ଟି ସାର୍ଟଟେ ବୋଇଲେ ଏଇଟା ଉପରକେ ଆଇଥିଲୁ।
ରଖିଦେ, ରଖିଦେ, ରଖ, ରଖ, ରଖ ବେଟା, ରଖିଦେ। ହଁ।
ଏଇଟା ନିକେ ଅଥା ହେଇକରି ମୁଇଁ ଟିକେ ବସି ପଡ଼ିଛେଁ, ଗୋଡ଼ ପୁରା ଚେଉଁଥିଲା କିନ୍ଦ୍ରି କିନ୍ଦ୍ରି କରି। ଆର୍ ଭିଡ଼ ବି ଦୁକାନ ଆଜି ବହୁତଟେ ଥିଲା। ଆଉ ଯଦି ଭିଡ଼ିଓ ଭଲ ଲାଗଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ଆମେ ଗୋଟେ ନେକ୍ସଟ ଭିଡ଼ିଓରେ।